ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଏକାଦଶ ସ୍କନ୍ଦ, ଅଷ୍ଟାଦଶ ଅଧ୍ୟାୟ, ଗୃହସ୍ଥ ବ୍ରହ୍ମଚାରୀ ଧର୍ମ ଅଷ୍ଟାଦଶରେ ବର୍ଣ୍ଣନ। ଉଦ୍ଧବ ଉବାଚ, ଭକ୍ତି ଲକ୍ଷଣ ଶୁଣି କର୍ଣ୍ଣେ ଉଦ୍ଧବ ଆନନ୍ଦ ବଚନେ, ଦେହ ପୁଲକେ ରୋମ ରାଜି, ଭାବ ଗଦ ଗଦେ ଚକ୍ଷୁ ବୁଜି। ପ୍ରଭୁ କହିଛନ୍ତି ଭକ୍ତି ଶ୍ରେଷ୍ଠ। ଯେତେ ଅଷ୍ଟ ସିଦ୍ଧି, 18ଟା ସିଦ୍ଧି କହିଛନ୍ତି, ତା ଭିତରେ ଅଷ୍ଟାଦଶ ସିଦ୍ଧି, 18ଟା ସିଦ୍ଧି ଭିତରେ ଭକ୍ତି ହେଉଛି ଶ୍ରେଷ୍ଠ। ଉଦ୍ଧବ ଏକଥା ଶୁଣି ବହୁତ ଖୁସି ହେଇଯାଇଛନ୍ତି। ହଁ, ଉଦ୍ଧବ ଭକ୍ତ। ଦେହ ପୁଲକେ ରୋମରାଜି, ଭାବ ଗଦଗଦେ ଚକ୍ଷୁ ବୁଜି। ଉଦ୍ଧବ ଭାବରେ ଆଖି ବୁଜି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ବୋଲଇ ହେ ମଧୁସୂଦନ, ଭକ୍ତି ସଂଶୟ ବିମୋଚନ, ଯେ ଧର୍ମ ଭକ୍ତିର ଲକ୍ଷଣ ଶ୍ରୀମୁଖେ କହିଲ ଆପଣ। ସ୍ୱଧର୍ମ ସାଧି କେଉଁ ମତେ ବୈଷ୍ଣବ ଲକ୍ଷଣ ଯୁକତେ। ପୂର୍ବେ ଯେ ହଂସ ରୂପ ଧରି ବ୍ରହ୍ମା ପୁତ୍ରଙ୍କୁ ଦୟା କରି ପରମ ଧର୍ମ କଥା ଯେତେ କହିଲ ତାହାଙ୍କ ଅଗ୍ରତେ। ପ୍ରଭୁ ହଂସ ରୂପ ଧରିକି ଆସିକିରି ବ୍ରହ୍ମାଙ୍କର ଚାରି ପୁଅକୁ ସବୁ ତତ୍ତ୍ୱ କଥା କହିଥିଲେ। ଉଦ୍ଧବ ସେଇଆ କହିଲେ, ବ୍ରହ୍ମାଙ୍କ ପୁଅକୁ ଯାହା ସବୁ କହିଥିଲେ ଉଦ୍ଧବକୁ ବି କହିଲେ। ହଂସ ହେଇ ପ୍ରଭୁ ଆସିଲେ, ଗୋଟିଏ ହଂସ ଖାଇଲା, ଆଉ ଗୋଟିଏ ହଂସ କିଛି ଖାଇଲାନି। ନାଇଁ ମାଉସୀ, ଶୁଣିନଥିଲେ? ହଁ, ଯେଉଁ ହଂସଟି ଖାଇଲା ସିଏ ମୋହରେ ପଡ଼ିଲା, ଯେଉଁ ହଂସଟି ଖାଇଲାନି ସିଏ ଆନନ୍ଦରେ ରହିଲା। ଯେ ସେ ଧର୍ମ କାଳେ ନଷ୍ଟ ଗଲା, ସଂସାରେ କେହି ନ ପାଳିଲା, ଏବେ କ୍ଷିତି ତଳେ ପୁଣି କେ ତାହା ତୁମ୍ଭ ବିନୁ ଜାଣି। ସେ ଧର୍ମ କହିପାରୁ ତୁହି, ତୋ ତହୁଁ କର୍ତ୍ତା ବକ୍ତା ନାହିଁ। ବ୍ରହ୍ମା ସଦନେ ସୁର ଲୋକେ ତୋ ବିନୁ କେ କହିବ ଏକେ। ଉଦ୍ଧବ କହୁଛି, ପ୍ରଭୁ ଆପଣଙ୍କ ବିନା କିଏ ଏସବୁ କଥା କହିପାରିବ? ହଁ, ସଙ୍ଗତେ ଜ୍ଞାନ ଧର୍ମ ଗେନି ତୁ ନାଥ ତେଜିବୁ ଅବନୀ। ସେ ଧର୍ମ ଗୂଢ଼ ତତ୍ତ୍ୱ ଜାଣି କେ ତାହା କହୁ ପରିମାଣି। ପ୍ରଭୁ ପଳେଇବେ, ତାଙ୍କ ଅବତାର ପୂର୍ଣ୍ଣତା ହେଇଯିବ, ପ୍ରଭୁ ପଳେଇବେ ଜ୍ଞାନ ସହିତ। ସେଇଆ କହୁଛନ୍ତି ଉଦ୍ଧବ। ତୁ ସର୍ବ ଧର୍ମ ଜ୍ଞାନ ଦାତା, ତୁ ସର୍ବକର୍ତ୍ତା ବକ୍ତା ପିତା। ଆପଣ ହିଁ ସବୁ। ଭକ୍ତି ଲକ୍ଷଣ ଧର୍ମ ଯେତେ ଭୋନାଥ କହ ମୋ ଅଗ୍ରତେ। ଏମନ୍ତ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ। ଶ୍ରୀ ଭଗବାନ ଉବାଚ। ପୁଣି ଉଦ୍ଧବ ପଚାରୁଛନ୍ତି ଭକ୍ତିର ଲକ୍ଷଣ, ପୁଣି ପ୍ରଭୁ କହିବେ, ଶୁଣ ହେ ଭକତ ଶେଖର, ଯେ ବର୍ଣ୍ଣାଶ୍ରମ ଧର୍ମାଚାର, ମୁଁ ସତ୍ୟ ଯୁଗେ ହଂସ ରୂପେ ବ୍ରହ୍ମାର ପୁତ୍ରଙ୍କ ସମୀପେ ଆସିନଥିଲେ ହଂସ ରୂପରେ। ତାପରେ ବ୍ରହ୍ମାଙ୍କ ପୁତ୍ରମାନେ ପଚାରିଲେ, ପ୍ରଭୁ ସବୁ କଥା କହିଲେ। ପ୍ରଥମ ଯୁଗେ ଶୁକ୍ଳ ବର୍ଣ୍ଣେ ମୁହିଁ ପ୍ରବର୍ତ୍ତାଇଲି ଜନେ, ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ। ଓଙ୍କାର ମୁଁ ଧର୍ମ ବୃକ୍ଷ ରୂପ ଧରି ସେ ବେଦ ଲୋକରେ ବିସ୍ତାରି। ପ୍ରଭୁ ଆସିଲେ, ନିଜେ ବେଦକୁ ପ୍ରସାର କଲେ। ଏଣୁ ସେ ଯୁଗେ ଯେତେ ନର ସକଳେ ସତ୍ୟ ଧର୍ମ ପର। ସତ୍ୟ ଯୁଗରେ ସମସ୍ତେ ଲୋକ ନ୍ୟାୟବାନ ଥିଲେ, ସତ୍ୟରେ ରହୁଥିଲେ, ତେଣୁ ସମସ୍ତେ ସେତେବେଳେ ଥିଲେ ସତ୍ୟ ଧର୍ମ ପର। ମନ ବଚନ ହୃଦୟ ଧରି ମୋତେ ଭଜନ୍ତି ତପ କରି। ହରି ହରି ବୋଲ। ସତ୍ୟ ଯୁଗରେ ଏମାନେ ମୋତେ ସବୁବେଳେ ଭଜନ କରନ୍ତି। ଚିତ୍ତେ ଚିନ୍ତନ୍ତି ଧର୍ମ ଯେତେ, ସମୀପେ ମିଳନ୍ତି ସମସ୍ତେ।
ଏମନ୍ତ ସତ୍ୟ ଯୁଗ ଗଲା, ଶୁଣ ଉଦ୍ଧବ ମୋର ଲୀଳା। ସତ୍ୟ ଯୁଗରେ ସମସ୍ତେ ସତ୍ୟବାନ, କେହି ଅସତ୍ୟ କହନ୍ତିନି। ଗଛ ବି କୁଆଡ଼େ କଥା କହିଦିଏ, ଯିଏ ଯାହା ଖରାପ ଟିକେ ଖରାପ କରିଦେଇଛି ଗଛ କହିଦେବ। ହଁ, ନା ପରେ ସତ୍ୟଯୁଗ ମାଉସୀ ଆସିବ। ତ୍ରେତୟା ଯୁଗେ ମୋର ଦେହି ଯଜ୍ଞ ପୁରୁଷେ ଜାତ ହୋଇ। ତ୍ରେତୟାରେ ଯଜ୍ଞ, ବେଦ ଉଚିତ ଯଜ୍ଞ ମାର୍ଗେ ଧର୍ମ ପ୍ରଚାର ଭୂମି ଭାଗେ। ବେଦ ବିହିତ ଧର୍ମ, ଠିକ ଧର୍ମ ଯଜ୍ଞ, ବେଦରେ ଯାହା ଲେଖା ହେଇଛି ସେଇ ଯଜ୍ଞ। ମୋ ପାଦ ଉରୁ ଭୁଜାନନୀ ଜନ୍ମ ହୋଇଲେ ଚାରି ବର୍ଣ୍ଣେ। ମୋ ଭୁଜୁ ଜନ୍ମ କ୍ଷତ୍ରି ଜାତି ଉରୁରୁ ବୈଶ୍ୟ ଉତପତି। ବ୍ରହ୍ମାଙ୍କ ପ୍ରଭୁଙ୍କ ଦେହରୁ ଚାରି ବର୍ଣ୍ଣ ସୃଷ୍ଟି ହେଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କ୍ଷତ୍ରିୟ ମାନେ ଭୁଜୁ ବାହୁରୁ, ବ୍ରାହ୍ମଣ ହେଲେ ମୁଖ, ଆଉ ଉରୁରୁ ବୈଶ୍ୟ, ବୈଶ୍ୟ। ମୁଖୁ ବ୍ରାହ୍ମଣ ମୋର ଜାତ, ଶୂଦ୍ର ମୋ ଚରଣୁ ସମ୍ଭୂତ। ଶୂଦ୍ର ହେଲେ ଚରଣ, ବ୍ରାହ୍ମଣ ମାନେ ମୁଖରୁ ହେଲା, ଆଉ ଆମ କ୍ଷତ୍ରିୟ ମାନେ ଭୁଜରୁ ବାହୁ, ଆଉ ବୈଶ୍ୟ ମାନେ ଜଙ୍ଘ ଉରୁ ପ୍ରଭୁଙ୍କର ହେଲା। ଏଣୁ ମୁଁ ପୁରୁଷ ପୁରାଣ, ଈଶ୍ୱର ବ୍ରହ୍ମାଣ୍ଡ କାରଣ, ବିରାଟ ପୁରୁଷ ମୋ ଗତି, ମୋ ତହୁଁ ସୃଷ୍ଟି ଉତପତି, ମୋର ଜଘନୁ ଗୃହକାରୀ, ହୃଦୟ ପଦ୍ମୁ ବ୍ରହ୍ମଚାରୀ, ମୋ ବକ୍ଷସ୍ଥଳୁ ବନବାସୀ, ମସ୍ତକୁ ଜନ୍ମିଲେ ସନ୍ନ୍ୟାସୀ। ସନ୍ନ୍ୟାସୀ ହେଲେ ପ୍ରଭୁଙ୍କର ମସ୍ତକ, ବକ୍ଷସ୍ଥଳରୁ ଯିଏ ବଣରେ ରହନ୍ତି। ଏ ସର୍ବ ବର୍ଣ୍ଣ ସର୍ବାଶ୍ରମ ସମ୍ଭବ ଉଚ୍ଚ ନୀଚ ସ୍ଥାନ, ପ୍ରକୃତି ଜନ୍ମ ଅନୁସାରେ ସ୍ୱଭାବ ଆଚାର ବ୍ୟବହାରେ। ପ୍ରକୃତି ଯିଏ ଯେମିତି କର୍ମ କରିଛି ପ୍ରଭୁ ତାକୁ ସେମିତି ଜନ୍ମ ଦେଇଛନ୍ତି। ଯିଏ ଭଲ କର୍ମ କରିଛନ୍ତି ବ୍ରାହ୍ମଣ, ତାଙ୍କଠୁ ତଳ ଯିଏ ଟିକେ କରିଛନ୍ତି ବ୍ରାହ୍ମଣ କ୍ଷତ୍ରିୟ, ତାଠୁ ତଳ ବୈଶ୍ୟ, ତାଠୁ ସବା ଲୋଏଷ୍ଟ ହେଉଛି ଶୂଦ୍ର। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ଯିଏ ଭଲ ଲୋକଙ୍କ ସାଙ୍ଗ ହବ ସେ କ'ଣ ଶିଖିବ? ଭଲ କଥା ଶିଖିବ ନା। ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ପ୍ରଭୁ କହୁଛନ୍ତି ଯିଏ ହୀନ ମୂଢ଼ ଲୋକ, ଦୁଷ୍ଟ ଲୋକ, ତାଙ୍କ ସାଙ୍ଗରେ ମିଶିବ, ସେ କ'ଣ ଦୁଷ୍ଟ ବୁଦ୍ଧି ଶିଖିବ ନା, ସେ ଭଲ କଥା କୋଉଠୁ କହିବ ତମକୁ? ଉଦ୍ଧବ ଏକ ମନେ ଶୁଣ, ବ୍ରାହ୍ମଣ ଆଦି ଯେ ଲକ୍ଷଣ, ତପସ ଉଚ୍ଚ ସମଦମ, ମୋର ଭକତି ଅନୁପମ, ସତ୍ୟ ସନ୍ତୋଷ କ୍ଷମା ଦୟା, ଆର୍ଜବ ହୃଦୟ ନିର୍ମାୟା। ଇଏ ହେଉଛି ବ୍ରାହ୍ମଣମାନଙ୍କର ଲକ୍ଷଣ। ଏ ସର୍ବ ବ୍ରାହ୍ମଣ ଲକ୍ଷଣ, ଏବେ କ୍ଷତ୍ରିୟ ଗୁଣ ଶୁଣ। କ୍ଷତ୍ରିୟଙ୍କର କ'ଣ? ତେଜସ ଉଜ୍ଜବଳ ସ୍ତୈର୍ଯ୍ୟ, ତିତିକ୍ଷା ଉଦ୍ୟମ ଔଦାର୍ଯ୍ୟ। ଆର୍ଜବ ସରଳତା, ନିଷ୍କପଟତା, କ୍ଷତ୍ରିୟମାନଙ୍କର ଗୁଣ। ବିପ୍ର ଭକତି ଧୃତିମନ୍ତ, ବିକ୍ରମ ଐଶ୍ୱର୍ଯ୍ୟ ସଂଯୁକ୍ତ। ଭକ୍ତି କରିବ ମାନେ ବାହୁବଳ ରହିବ କ୍ଷତ୍ରିୟମାନଙ୍କର, ଛାଡ଼ିବେନି, ଯୁଦ୍ଧ କରିବେ ସେ, ଛାଡ଼ିବେନି। କ୍ଷତ୍ରିୟ ଲକ୍ଷଣ ଏ ଜାଣ, ଆବର ଶୁଣ ବୈଶ୍ୟ ଗୁଣ। ଏଗୁଲା କ୍ଷତ୍ରିୟ, ବ୍ରାହ୍ମଣ ତାର ବୈଶ୍ୟ ଶୁଣ। ଆସ୍ତିକ ବିପ୍ର ସେବା ଦାନ, ଅଦମ୍ବ କୃଷି ଗୋରକ୍ଷଣ। କୃଷି ଚାଷ କରିବା, ଗାଈ ରଖିବା, ବା ବ୍ରାହ୍ମଣଙ୍କର ସେବା କରିବା, ଦାନ କରିବା, ଇଏ ହେଉଛି ବୈଶ୍ୟ। କ୍ରୟ ବିକ୍ରୟ ସାଧୁ ମତେ, ଧନ ସଞ୍ଚୟ ଧର୍ମ ଯୁକ୍ତେ। କିଣା ବିକା, କିଣିବେ ବିକିବେ, ହେଲା ବାଣିଜ୍ୟ। ସାଧୁ ମତେ, ଧନ ସଞ୍ଚୟ ଧର୍ମ ଯୁକ୍ତେ। ସେଇ ହେଉଛି ଯିଏ ବେପାର ଖରାପ ନୁହେଁ, କିନ୍ତୁ ବେପାରରେ ଯେଉଁ ପାଞ୍ଚ ଆଙ୍ଗୁଠି ପାଟିରେ ପଡ଼ି ଏକଦମ ଲାଭ ନେବା, ଏଇଟା ଖରାପ। ଏ କହିଲେ ଧନ ସଞ୍ଚୟ ଧର୍ମ ଯୁକ୍ତେ। ତମେ ଗୋଟେ ଜିନିଷ କିଣିଛ ଧର 50 ଟଙ୍କା, ତାକୁ ତମର ମେହନତ ଅଛି, ଲାଭ ଅଛି, 70 ଟଙ୍କାରେ ବିକ। ତାହେଲେ 50କୁ 100 ଯିଏ ବିକୁଛନ୍ତି ସେଇଟା କ'ଣ ପାପ ନା ଭଲ ମୋତେ କହିଲ? ତେଣୁକରି ଧର୍ମରେ କର, ଯେଉଁ ବେପାର କରୁଛ ଧର୍ମରେ କର, ବାସ୍। ଆଉ ତମେ ଯଦି ଅତି ଲୋଭ କରିବ କ'ଣ ହବ? ଏଇଟା ପାପ। କାରଣ ଲୋକ ତ କିଣିବେ ନା, ତମେ ତାଙ୍କୁ ନେଇଗଲ ଠକିକିରି, ତମ ଧନ ଠିକ ବାଟରେ କାମରେ ଆସିବ ନା। ସେଇଆ କହୁଛନ୍ତି ଧନ ସଞ୍ଚୟ ଧର୍ମ ଯୁକ୍ତେ। ବୈଶ୍ୟର କୂଳ ଧର୍ମ ଏହି, ଏବେ ହୋ ଶୂଦ୍ର ଧର୍ମ କହି, ଶୂଦ୍ରର କହିବେ। ଦେବତା ଗୋରୁ ଦ୍ୱିଜ ଜନେ ସେବା କରିବ ଅନୁକ୍ଷଣ, ସମସ୍ତଙ୍କ ସେବା କରିବେ। ଲାଭେ ପୋଷିବ ନିଜ କାୟା, କେବେ ହେ ନ କରିବ ମାୟା, କପଟ କରିବନି। ଶୂଦ୍ର ଜନର ଏବେ ଭାର, ଶୁଣ ହୀନ ଜନ ଆଚାର। ଆଉ ଗୋଟେ ଆସିଲା ହୀନ ଜନ, ଅସତ୍ୟ ବାକ୍ୟ ଦମ୍ଭ କାମ, ନାସ୍ତିକ କ୍ରୋଧ ହତ ଜ୍ଞାନ। ହେଉଛି ହୀନ ଜାତି, ଅତି ଲୋଏଷ୍ଟ। ସବୁବେଳେ ମିଛ କହିବ, ହେଲା, ରାଗିବ, ଟିକ୍ ଟିକ୍ କଥାରେ ରାଗିଯିବ, ବିରୋଧ ବାଦ କୁବଚନ ଇଆଡ଼ୁ ସିଆଡ଼ୁ କହିଦେବ, ଖାଲି ଯୁକ୍ତିତର୍କ କରିବ। ହଁ ହଁ ହଁ, ସେଇ କଳହ ଆଚାର ଲଙ୍ଘନ, ପରହିଂସନ ପର ବିରୋଧ ବାଦ କୁବଚନ, କଳହ ଆଚାର ଲଙ୍ଘନ, ପରହିଂସନ ପରବାଦ, ପର ରମଣୀ ଧନେ ସଦ। ସବୁବେଳେ ଅନ୍ୟ ସ୍ତ୍ରୀ ଉପରେ ଲୋଲୁପ ଦୃଷ୍ଟି ପକେଇବ, ମା ଭଳିଆ ଦେଖିବନି, ଭଉଣୀ ଭଳିଆ ଦେଖିବନି। ଇଏ ହେଉଛି ହୀନ ଜନ। ନୀଚ ଜନର ଏବେ ସ୍ୱଭାବ ସାମାନ୍ୟ ଶୁଣ ହେ ଉଦ୍ଧବ। ପ୍ରଭୁ କହୁଛନ୍ତି ନଥିବ ହିଂସା ଚୋରି ଦମ୍ଭ, ଆବର କାମ କ୍ରୋଧ ଲୋଭ, ସତ୍ୟ ବଚନ ପ୍ରିୟ ବାଣୀ, ହିତ ସୁହୃଦ ଯେତେ ପ୍ରାଣୀ, ଏ ସର୍ବ ବର୍ଣ୍ଣ ସାଧାରଣ, ସ୍ୱଧର୍ମ ସ୍ୱଭାବ ପ୍ରମାଣ, ବ୍ରାହ୍ମଣ ଆଦି ଯଥା କର୍ମେ, ଯେ ଥିବେ ଯେମନ୍ତ ଆଶ୍ରମେ, ବ୍ରାହ୍ମଣ ଆଶ୍ରମ ବ୍ୟବସ୍ଥା ଶୁଣ ଉଦ୍ଧବ ସାଧୁ କଥା। ସାଧୁଙ୍କ କଥା ପ୍ରଭୁ କହିବେ। ବ୍ରାହ୍ମଣ କୂଳେ ଜନ୍ମ ହୋଇ, ବେଦ ପଠନେ ଦୀକ୍ଷା ପାଇ, ଗାୟତ୍ରୀ ମନ୍ତ୍ର ଗୁରୁ ମୁଖେ ଜାଣି ସେବିବ ଗୁରୁ ପାଖେ। ବ୍ରାହ୍ମଣ ବେଦ ପଢ଼ିବ, ହଁ, ଗୁରୁଙ୍କ ପାଖରେ କ'ଣ କରିବ ନା ଗାୟତ୍ରୀ ମନ୍ତ୍ର ଗୁରୁ ମୁଖେ ଜାଣି ସେବିବ ଗୁରୁ ପାଖେ। ଗୁରୁଙ୍କଠୁ ଯାହା ମନ୍ତ୍ର ଶିଖିଥିବେ ତାକୁ କାମରେ ଲଗେଇବେ। ବେଦ ପଠନ ଦିନେ ଦିନେ କରିବ ଗୁରୁ ସନ୍ନିଧାନ, ବ୍ରାହ୍ମଣମାନଙ୍କ ଲକ୍ଷଣ। ଯଜ୍ଞୋପବୀତ କନ୍ଧେ କରି, ତ୍ରିଦଣ୍ଡ କମଣ୍ଡଳୁ ଧରି, ପିନ୍ଧି କୃଷ୍ଣାଜିନ ମେଖଳା, ଅଧୋତ ବାସ ଅକ୍ଷମାଳା, ବ୍ରାହ୍ମଣମାନଙ୍କୁ ପିନ୍ଧିବେ। ଧରିଣ ଜଟାକୁ ସମାନ ନ କରି ଦନ୍ତ ଘରଷଣ, ମନ୍ତ୍ର ପଠନ ତ ଜପ ହୋମ, ମାର୍ଜନ ଭୋଜନ ନିୟମ, ଏ ଆଦି କର୍ମ ବ୍ରହ୍ମଚାରୀ କରିବ ମୌନ ଆଚରି। ବ୍ରହ୍ମଚାରୀଙ୍କର ଏଇ ଯୋଉ କଥା କହିଲି, ମନ୍ତ୍ର ପଠନ, ଜପ, ହୋମ, ମାର୍ଜନ, ହଁ, ଏସବୁ ବ୍ରହ୍ମଚାରୀ ବ୍ରାହ୍ମଣ ମାନଙ୍କ ଗଲା ଯଜ୍ଞୋପବୀତ କନ୍ଧରେ ଧରିବେ, ବେଦ ପଢିବେ। ହଁ, କର ଚରଣ ନଖ ଯେତେ ଯେ ଲୋମ କକ୍ଷ ଲିଙ୍ଗ ଗାତ୍ରେ, ଦୀକ୍ଷା ସମ୍ପୂର୍ଣ୍ଣ ଯାଏ ଧରି, କେବେ ହିଁ ବପନ ନ କରି। ବପନ ମାନେ ଖଉର ହେବେନି କିଏ ବ୍ରହ୍ମଚାରୀ ମାନେ, ସେଇଥିପାଇଁ ଦାଢ଼ି ଫାଡ଼ି ଛାଡ଼ିଥାନ୍ତି, ସେମାନେ ଖଉର ହୁଅନ୍ତିନି। ତାଙ୍କର ଇଏ ହେଉଛି ଧର୍ମ, ମାନେ ତାଙ୍କର ଏତିକି ନିୟମ ତାଙ୍କର।
ନିରତେ ଥିବ ସେ ଯେ ସଂଯତେ, ବୀର୍ଯ୍ୟ ନ ଦେବ ଯୋନି ପଥେ। ଯଦ୍ୟପି ନିଦ୍ରାଗତ କାଳେ, ସ୍ୱପ୍ନ ଗୋଚରେ ବୀର୍ଯ୍ୟ ଟଳେ। ବେଗେ ପ୍ରଭାତୁ ସ୍ନାନ କରି, ହୃଦୟ ଗାୟତ୍ରୀ ସୁମରି। ଜପ କରିବ ହସ୍ତରେ କେ, ଉଭାରି ରବି ଅଭିମୁଖେ। ଗୁରୁ ଚରଣେ ନମସ୍କାର ଯତ୍ନେ କରିବ ସପ୍ତବାର। ଗୁରୁ ବ୍ରାହ୍ମଣ ଗୁରୁ ପାଦେ, ଦେବତା ଅଗ୍ନି ରବି ବୃଦ୍ଧେ। ସେବିବ ବେନି ସନ୍ଧ୍ୟା ମାନେ, ଗାୟତ୍ରୀ ଜପିବ ମୌନେ। ବ୍ରହ୍ମଚାରୀ ମାନେ। ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ହରି ହରି ବୋଲ। ଗୁରୁ ହଉଛନ୍ତି ସାକ୍ଷାତ ଈଶ୍ୱର। ଗୁରୁଟି ସର୍ବଦେବମୟେ, ମୁହିଁ ବସଇ ଗୁରୁ ଦେହେ। ହରି ହରି ବୋଲ। ତେଣୁ ଗୁରୁଙ୍କୁ ପ୍ରଭୁ ଭଳିଆ ପୂଜା କରନ୍ତିନି। ଯିଏ ସବୁ ଦୀକ୍ଷା ନେଇଛନ୍ତି, ସେ ଗୁରୁଙ୍କୁ ଭଗବାନ ପାଖରେ ରଖିବେ। ପ୍ରଭୁ କହିଛନ୍ତି, ମୁଁ ଗୁରୁ ଦେହରେ ଥାଏ। ହୁଁ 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 ହଁ। ମୁହିଁ ବସାଇ ଗୁରୁ ଦେହେ। ଏଘେନି ଗୁରୁ ଭଗବାନ, ନୁହନ୍ତି ମନୁଷ୍ୟ ସମାନ। ହରି ହରି। ତେଣୁ ଗୁରୁ ଭଗବାନ ଭଳିଆ ଭାବିବେ। ସ୍ୱଧର୍ମେ ନିରତେ ପ୍ରଭାତେ, ଭିକ୍ଷା ମାଗିବ ନିତ୍ୟ ନିତ୍ୟ। କିଏ? ବ୍ରହ୍ମଚାରୀ। ହଁ, ଗୁରୁ ସମୀପେ ତାହା ନେଇ, ଥୋଇବ ଶିରେ କର ଦେଇ। ଭିକ୍ଷା ମାଗିକି ଯାହା ଆଣିବ, ଗୁରୁ ପାଖରେ ଥୋଇବ। ପ୍ରସନ୍ନେ ଗୁରୁ ଦେବେ ଯେତେ, ତାହା ଭୁଞ୍ଜିବ ଶୁଦ୍ଧ ଚିତେ। ଗୁରୁ ଯେତିକି ଦେବେ ସେତିକି ଖାଇବ। ଗୁରୁ ବଚନେ ଅବଧାନେ, ରଜନୀ ବଞ୍ଚିବ ମୌନେ। ଗୁରୁ ସମୀପେ ଭୃତ୍ୟ ପ୍ରାୟେ, ପ୍ରଥମେ ଥିବ ଯେ ଉଭାଏ। ଗୁରୁ ବଚନ ଆଜ୍ଞା ପାଇ, ବସିବ ଗୁରୁ ମୁଖ ଚାହିଁ। ସଭୟେ ସମୀପେ ବସିବ, ଚରଣ ଅଗ୍ର ନ ଦିଶିବ। ଗୁରୁଙ୍କ ପାଖରେ ବ୍ରହ୍ମଚାରୀ ମାନେ ଏମିତି ବସିବେ, ଗୋଡ଼େଇ ପୋଡ଼େଇକି ବସିବେ। ଅଳପ ଦୂରେ ଉଭା ହୋଇ, କର ଯୁଗଳ ଶିରେ ଦେଇ। ନିତ୍ୟ ନମିବ ଗୁରୁ ପାଦେ, ବେଦ ପଠନ ଅନୁବାଦେ। ଏ ରୂପେ ଗୁରୁ ସେବା କରି, ଦିନ ବଞ୍ଚିବ ବ୍ରହ୍ମଚାରୀ। ବ୍ରହ୍ମଚାରୀଙ୍କର ଏସବୁ ଲକ୍ଷଣ। ଗୁରୁଙ୍କର ସେବା କରିବ, ଭିକ୍ଷା ମାଗିକି ଆଣି ଗୁରୁଙ୍କ ପାଖରେ ଥୋଇବ। ଗୁରୁ ଯେତିକି ଦେବେ ସେତିକି ତମେ ଖାଇବ। ଗୁରୁଙ୍କ ପାଖରେ ଆଜ୍ଞାକାରୀ ଭାବରେ ହାତ ଯୋଡ଼ିକିରି ଠିଆ ହେବ। ଗୁରୁ ଯାହା କହିବେ ତମେ କରିବ। ହଁ, ବାସ୍ ବାସ୍। ଏ ଦେହ ସୁଖ ଦିନେ ଦିନେ, କେବେ ହିଁ ନ ଚିନ୍ତିବ ମନେ। ବ୍ରହ୍ମଚାରୀ ମାନେ, ତମେ ମୋ ଗୋଟା ଖୁସି ପିନ୍ଧିବି, ଗୋଟା ଭଲ ଡ୍ରେସ୍ ପିନ୍ଧିବି କି ଚକଚକିଆ ପିନ୍ଧିଦେବି, ଏସବୁ ନାହିଁ। ସୁଖ ଖୋଜିବନି, ଖାଲି ଖାଇ ପିଇକିରି ବଞ୍ଚିବ ଯେତିକି ଗୁରୁ କହିବେ, ବାସ୍। ସେ ହେଉଛି ବ୍ରହ୍ମଚାରୀ। ତାଙ୍କର କୁଆଡ଼େ ଆଉ ମନ ନାହିଁ। ହେଉଛି ବ୍ରହ୍ମଚାରୀ। ସେ ଲାଷ୍ଟ ଅବସ୍ଥା। ଶେଷକୁ ପୁରା ତମର ଯେତେବେଳେ ହେଇଯିବ ଭକ୍ତି ପୁରା ବଢ଼ି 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 ଉର୍ଦ୍ଧ୍ୱକୁ ପଳେଇବ, ସେମିତି ଅବସ୍ଥା ଆସିବ। ସିଏ କ'ଣ ଏକାଥରେ ବ୍ରହ୍ମଚାରୀ ହେଇଛନ୍ତି? ସଂଯମ କରି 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 ଶେଷରେ ହାଇଷ୍ଟରେ ପହଞ୍ଚି ଯାଇଛନ୍ତି। ବାସ୍, ସେ ଜନ୍ମ ଗୋଟିଏ ଏମିତି ଆସିବ, ସେତେବେଳେ ତମ ମନ ଆଉ କୁଆଡ଼େ ନାହିଁ, ନା ସଂସାର ନା କ'ଣ। ବ୍ରହ୍ମାଙ୍କର ଚାରି ପୁଅ, ବ୍ରହ୍ମାଙ୍କର, ହଁ, ବ୍ରହ୍ମାଙ୍କର ଚାରି ପୁଅ ହେଲେ। ଚାରି ପୁଅ ବ୍ରହ୍ମା ସୃଷ୍ଟି କରିଦେଲେ, ସନତ, ସଦାନନ୍ଦ, ସନତ କୁମାର। ହଁ, ଚାରି ପୁଅ। ଚାରି ପୁଅ ଭିତରେ ବ୍ରହ୍ମା କହିଲେ ସୃଷ୍ଟି କର। ନା, ଆମର ସୃଷ୍ଟି ଦରକାର ନାହିଁ, ଆମେ ସୃଷ୍ଟି କରିବୁ, ଆମେ ସିଆଡ଼କୁ ଯିବୁନି। ସିଏ ବ୍ରହ୍ମଚାରୀ। କାହିଁକି ନା ତାଙ୍କର ଏସବୁ ନାହିଁ। ସିଏ ଗୋଟେ ସବୁବେଳେ ଯୁବା, ଛୋଟିଆ ଛୋଟିଆ, ସବୁବେଳେ ଯୁବକ, ବୁଢ଼ା ନାହିଁ, କିଛି ନାହିଁ। ଏସବୁ ନାଇଁ ସେ ବାସ୍ ବାସ୍, ନାଇଁ ନା, ତାଙ୍କ ଆରମ୍ଭରୁ ସେଇଆ ଆରମ୍ଭ। ଏ ବ୍ରହ୍ମଚାରୀ, ଏ ହେଉଛି ବ୍ରହ୍ମଚାରୀ। ତାଙ୍କର କୁଆଡ଼େ ସଂସାର କିଛି ନାହିଁ, ଗୁରୁଙ୍କ ପାଖରେ ରହିବେ ନା ଗୁରୁ। ହଁ, ବାସ୍ ବାସ୍, ସେଇ ଲୋଭ ମାଉସୀ। ସେ ଏ ଭକ୍ତି ରହିଲା, ସମସ୍ତଙ୍କର ଭକ୍ତି ରହିଲା, ପୁଣି ଆର ଜନ୍ମ ପ୍ରଭୁ ଆଉ ଟିକେ ଭକ୍ତି ବଢ଼େଇବେ, ତାପରେ ବଢ଼େଇବେ। ଏମିତି କେତେ ଜନ୍ମ ଆସିବ, ସେ ଲାଷ୍ଟକୁ ତମେ ବି ବ୍ରହ୍ମଚାରୀ ହେଇଯିବ, ଅସୁବିଧା କ'ଣ? ତାପରେ ଏମିତିଆ ଘରେ ଜନ୍ମ ହବ ବ୍ରହ୍ମଚାରୀ, ଆବାଲ୍ୟରୁ ବ୍ରହ୍ମଚାରୀ, ଗୁରୁଙ୍କ ପାଖରେ ରହିବ, ଗୁରୁଙ୍କ ପାଖରେ ଯାହା କହିବେ କାମ କଲ, ତମର ସବୁବେଳେ ପ୍ରଭୁଙ୍କ ନାମ ନେଲ, ଟିକେ ଯାଇଥାଇ ଖାଇଦେଲ, ନାମ ନେଲ। ନାଇଁ, ସେଇଟା ମାଉସୀ ହବ। ଆପଣ ଭାବୁଛନ୍ତି କାଇଁ ହବନି ବୋଲି, ହବ, ଏମିତି ହେଇ ହେଇ ହବ। ବାସ୍ ପ୍ରଭୁ ଦୟା କରିବେ, ପ୍ରଭୁ ଦୟା କରିବେ, ଭକ୍ତି ଏମିତି ବଢ଼ି ବଢ଼ି ଚାଲିଥିବ, ବାସ୍ ସେସବୁ। ହଁ, ଏ ଦେହ ସୁଖ ଦିନେ ଦିନେ କେବେ ହେ ନ ଚିନ୍ତିବ ମନେ, ଯାବତ ବିଦ୍ୟା ପୂର୍ଣ୍ଣ ନୋହେ ତାବତ ଗୁରୁ ଦୀକ୍ଷା ବହେ, ମନ ବଚନ ନିଜ ଦେହେ ନିତ୍ୟ ସେବିବ ଗୁରୁ ପାଏ। ଗୁରୁଙ୍କର ପାଦ ସବୁବେଳେ ମନେ ରଖିବ। ଗୁରୁ କ'ଣ ଚାହୁଁଛନ୍ତି, କ'ଣ କହୁଛନ୍ତି। ଯୋଉ ଯାଇଥିଲେ କୃଷ୍ଣ ସୁଦାମା ଗୁରୁଙ୍କ ଆଶ୍ରମରେ ପଢୁଥିଲେ ନା, ହଁ, ଆଗେ ସେମିତି ଥିଲା। ଆଗେ ଯେତେ ରାଜରାଜୁଡ଼ା ହୁଅନ୍ତୁ ସବୁ ଗୁରୁଙ୍କ ଘରେ ରହି ବିଦ୍ୟା ଶିକ୍ଷା କରିଥିଲେ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସମସ୍ତେ। ସେତେବେଳେ ସ୍କୁଲ କଲେଜ ନଥିଲା, ତେଣୁ ସେମାନେ ଗୁରୁଙ୍କ ପାଖରେ ରହି ଗୁରୁ ଯାହା କହୁଥିଲେ ସେଇଆ କରୁଥିଲେ। କାଠ ଆଣିବାକୁ ଯାଇଥିଲେ, ଯାଇ ଶୋଇପଡ଼ିଥିଲେ, ପୁରା ପାଣି ତାଙ୍କ ଉପରେ ଚଢ଼ିକି ଚାଲିଗଲା, ବନ୍ଧ ଭାଙ୍ଗିଯିବ, ଗୁରୁଙ୍କ ଆଶ୍ରମକୁ ପଳେଇବ ବୋଲି ଗୋଟେ ଶିଷ୍ୟ ଶୋଇପଡ଼ିଲା ରାତି ଯାକ ପାଣି ବନ୍ଧ ଦେଇକି। କେତେ ନିଷ୍ଠା ଦେଖ, ଗୁରୁ ଯାହା କହିଛନ୍ତି ଆମେ କରିବୁ। ଯଦି ସେ ବ୍ରହ୍ମଚାରୀ ଜନ ବ୍ରହ୍ମଲୋକକୁ ଥିବ ମନ, ଗୁରୁଙ୍କୁ ଦେହ ସମର୍ପଣ କରି ସୁଝିବ ଗୁରୁ ଋଣ। ଗୁରୁଙ୍କ ଋଣ, ଗୁରୁ ଖୁସି ହେଇଯିବେ। ଯଦି ଜଣେ ଶିଷ୍ୟ ଏତେ ମନ ନେଇକିରି କାମ କଲା ଗୁରୁଙ୍କର, ଗୁରୁ ଖୁସି ହେଇଯିବେ, ଯାହା ଆଶୀର୍ବାଦ କରିବେ ହେଇଯିବ, ଫଳିଯିବ। ହଁ, କରି ସୁଝିବ ଗୁରୁ ଋଣ। ପ୍ରଭୁ ପଢୁଥିଲେ, କୃଷ୍ଣ ଯାଇ ଗୁରୁଙ୍କ ପାଖକୁ ଦକ୍ଷିଣା ପାଇଁ ଗଲେ। ଗୁରୁ ତାଙ୍କ ସ୍ତ୍ରୀ କହିଲେ, ଯଦି କହୁଛ ତମ ଶିଷ୍ୟ କ'ଣ ଦକ୍ଷିଣା ଦେବ, ତାଙ୍କର 10 ପୁଅ ମରିଯାଇଥିଲା, ଯା ପୁଅ ଆଣିକି ଦେବେ। ପ୍ରଭୁ ଯାଇକି ଆଣିକି ଦେଲେନି 10 ପୁଅକୁ ମାଉସୀ ଯମ ପାଖରୁ। ଅଗ୍ନିରେ ଗୁରୁରେ ଆତ୍ମାରେ ମୁଁ ଅଛି ସକଳ ଭୂତରେ। ହରି ହରି ବୋଲ। ଅଗ୍ନିରେ ପ୍ରଭୁ ଅଛନ୍ତି, ଗୁରୁଙ୍କ ଦେହରେ ଅଛନ୍ତି, ସମସ୍ତଙ୍କ ଆରେ ଆତ୍ମା ରୂପରେ ଅଛନ୍ତି। ମୋତେ କରିବ ଉପାସନ ବୁଦ୍ଧି ନ କରି ଭିନ୍ନ ଭିନ୍ନ, ନିତ୍ୟ ସଂଯତ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। ସ୍ତ୍ରୀମାନଙ୍କୁ ଦେଖିବ। ସ୍ତ୍ରୀ ସଙ୍ଗୀ ସଙ୍ଗେ ସମ୍ଭାଷଣ କେବେ ହେ ନୋହିବ ଟିପୁଣ, ତମ ରାଜସ ପ୍ରାଣୀ ଯେତେ ସଙ୍ଗ ନୋହିବ କଦାଚିତେ। ଖାଲି ସାତ୍ବିକ ଲୋକ ସତ୍ସଙ୍ଗ, ଆଉ କାହା ସାଙ୍ଗରେ ସାଙ୍ଗ ନାହିଁ ତାଙ୍କର। ବାସ୍ ଲାଷ୍ଟ, ଏଇଟା ଲାଷ୍ଟ, ବାସ୍ ତାପରେ ମିଶିଯିବେ ଆଉ ଲାଷ୍ଟ। ପାଠ ଯେମିତି ପଢ଼ି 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 ପୁରା ତମେ OSIS ହେଇଗଲେ ସରିଗଲା। ନାଇଁ, ପଢ଼ି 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 OSIS ତମର ଏମ୍ ଅଛି, ଯାହା ହେଲା ଆଉ ତାପରେ କ'ଣ ପାଠ, ତାପରେ ଚାକିରି। ସେମିତି ଭକ୍ତ ସେଇଆ, ସବୁ ଭକ୍ତ ଯେତେ ଭକ୍ତ ତାଙ୍କର ଏମ୍ ହେଉଛି ସେଇଆ, ପ୍ରଭୁଙ୍କ ପାଖକୁ ଆମେ ଯିବୁ। ଟିକେ ଟିକେ ଯାଇ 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 ଶେଷକୁ ମିଶିବେ। ନାଇଁ ମାଉସୀ, ସେଇଟା ବା ହବ। ଆପଣଙ୍କ ମନ ଏ ଜନ୍ମରେ ବିତୃଷ୍ଣା ହେଲା, କାହିଁ ସଂସାର କରୁଥିଲି, ଆର ଜନ୍ମ ପ୍ରଭୁ ସେଇଆ ଦେବେ, କାହିଁ ଦେବେନି? ତ ମନରେ ଯାହା ଅଛି ପ୍ରଭୁ ଅକ୍ଷରେ ଅକ୍ଷରେ ଭକ୍ତ ପାଇଁ ପ୍ରଭୁ ଅଛନ୍ତି। ତେଣୁ ଆପଣ କହୁଛନ୍ତି ଏ ଜନ୍ମରେ ସଂସାର ହେଲା ସିନା ଏମିତି ହେଉଛି, ମନଟା ହେଇଯାଉଛି ସଂସାର ଆଡ଼କୁ, ପ୍ରଭୁ ଆର ଜନ୍ମରେ ସଂସାର ମଧ୍ୟ ଆରମ୍ଭରୁ ଦେବେନି। ସେମିତିଆ ଘରେ ଜନ୍ମ କରିବେ ଯାଇକି ସଂସାର ନାହିଁ। ସେଇ ହେଉଛି ଭକ୍ତର ମନସ୍କାମନା ପୂର୍ଣ୍ଣ କରନ୍ତି ପ୍ରଭୁ। ଏ ଜନ୍ମ ମାନେ ଏଇ ରୂପରେ ହବନି, ଏଇ ରୂପରେ ହବନି, କୋଉ ରୂପ ଦେବେ, କୋଉ ରୂପ ଦେବେ? ଆପଣ ପୁଅ ପିଲା ହେଇପାରନ୍ତି, ବାସ୍ ମୁଁ ବାହା ହେବିନି, ବାସ୍ ନା, ବାସ୍ ସରିଲା, ଖାଲି ମୁଁ ପ୍ରଭୁଙ୍କୁ ଡାକିବି। ଅଛନ୍ତି ବହୁତ ପଳେଇ ଯାଉଛନ୍ତି, ହିମାଳୟ ପଳେଇ ଯାଉଛନ୍ତି, ବୃନ୍ଦାବନ ପଳେଇ ଯାଉଛନ୍ତି ମାଉସୀ। ନା, ଆମେ ସଂସାରକୁ ଯିବୁନୁ, ଆମେ ପ୍ରଭୁଙ୍କ ପାଖକୁ ଯିବୁ। ନାଇଁ ବାସ୍ ହଁ। ତେଣୁ ଏ ବା ସଂସାର ଜଞ୍ଜାଳ, ତେଣୁ ସିଏ ସେତିକିଟା ଆସିଯାଇଛି ତାଙ୍କର ଭକ୍ତିଭାବ। ପ୍ରଭୁ ସେ ଜନ୍ମରେ କହିଲେ, ନା ନା, ତୁ ପଳା। ବାପା ମା ଦେଖିଲେ ପୁଅ ଆଉ ରହିବନି ଘରେ, ତେଣୁ ବାପା ମା ଛାଡ଼ିଦେଲେ, ଆଉ ଯା ତୁ ସେଠି ବସି ତୋର ନାମ ନେବୁ। ହେଲା ନାହିଁ ତାର ମନସ୍କାମନା ପୂର୍ଣ୍ଣ। ତେଣୁ ପ୍ରଭୁ କରିବେ, ଯୋଉ ଜନ୍ମରେ ହେଲେ କରିବେ। ଯେଣୁ ଏ ଦୁଷ୍ଟ ଜନ ସଙ୍ଗ କରଇ ନିଜ ଧର୍ମ ଭଙ୍ଗ। ଦୁଷ୍ଟଙ୍କ ସାଙ୍ଗରେ ସାଙ୍ଗ ହେଲେ କହିବେ କ'ଣ ଦୁଷ୍ଟ କଥା ଶିଖିବେ, ଚାଲ ଯିବା ଟିକେ ଚା ଟିକେ ପିଇବା କି ପକେଇବା ନାଇଁ। ହଁ। ଶୌଚ ସ୍ନାନ ଆଚମନ ତ୍ରିସନ୍ଧ୍ୟା ସନ୍ଧ୍ୟା ଉପାସନ ତୀର୍ଥ ଗମନ ଜପ ହୋମ ମୋ ନାମ ଶ୍ରବଣ କୀର୍ତ୍ତନ ହରି ହରି ବୋଲ। ମୋର ଚରଣ ସେବା ଯେତେ ସଂଯତେ କରିବ ନିରତେ ହରି ହରି ବୋଲ। ପ୍ରଭୁଙ୍କର ଏଇସବୁ କାମ କରିବ, ଭଜନ କୀର୍ତ୍ତନ ସ୍ମରଣ। ବୃନ୍ଦାବନ ମଥୁରା ଯିବ, ଶହ ଶହ ସଂଖ୍ୟାରେ ଅଛନ୍ତି ମାଉସୀ। ତାଙ୍କର କାମ ହେଉଛି ଏଇଆ, ବସି ପ୍ରଭୁଙ୍କୁ ଡାକିବେ, ବାସ୍। ସେ ସେମ୍ ଷ୍ଟେଜ ଆସିଗଲାଣି ତାଙ୍କର, ଯାଇଛି। ଅସାଧୁ ସଙ୍ଗେ ସମ୍ଭାଷଣ ଯେ ଅବା ଅଭକ୍ଷ ଭକ୍ଷଣ ଏ ଆଦି ଧର୍ମର ଲଙ୍ଘନେ କେବେ ହେଁ ନ ଚିନ୍ତିବ ମନେ। ଅସାଧୁ ସାଙ୍ଗ ହେଲେ ଅଧର୍ମୀ ହେଇଯିବ, ଧର୍ମ ତମର ନଷ୍ଟ ହେଇଯିବ। ସର୍ବ ଆଶ୍ରମ ସାଧାରଣ ଏ ଧର୍ମ ସମାନ ଲକ୍ଷଣ ସଂଯମେ ମନ ବାକ୍ୟ ଧରି ଏତେ ଲକ୍ଷଣେ ବ୍ରହ୍ମଚାରୀ ଏ ରୂପେ ବ୍ରାହ୍ମଣ ପ୍ରଶସ୍ତ ସାଧିବ ବ୍ରହ୍ମଚାରୀ ବ୍ରତ। ଏମନ୍ତ ବ୍ରତେ ବ୍ରହ୍ମଚାରୀ ବିରାଜେ ଅଗ୍ନି ରୂପ ଧରି। ଏ ବ୍ରହ୍ମଚାରୀ ସେମାନେ ଯାହା କହିଦିଅନ୍ତି ହେଇଯିବେ, ମାନେ ନିଷ୍ଠା ତାଙ୍କର ପୁରା ଏତେ ଅଛି। ମୋର ଭକତ ଏ ସୟଳେ ମୋ ସେବା ତୀବ୍ର ତପ ବଳେ। କଣ କରିବା, ଏତିକି ରଖିବା, କାଲିକି ଏତିକି ପଢିବା ମାଉସୀ।
ଶ୍ରୀରାମ ପଣ୍ଡା ବାହା ହେଇଛି ସେଇଠି ବ୍ରହ୍ମଚାରୀ।
ସିଏ ବହୁତ ସେସବୁ ତାଙ୍କର ବୈରାଗ୍ୟ ଆସିଯାଉଛି ଏତେ, ସେ ବ୍ରହ୍ମଚାରୀ ହେଇଯାଉଛି। ହଁ, ଆଚ୍ଛା, ଏତିକି ପଢିବା ନା ବନ୍ଦ କରିବା? କାଲିକି ପଢିବା?
କେତେ ଅଛି ମା?
ହଁ, ରଖିଦିଅ, କାଲିକି ପଢିବା। ହଁ, ଏଇଠୁ ପଢିବା।
ହଁ।
ହଉ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ ତେନ ତିରଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।